ସେ ତା ନାଁ ଲେଖୁଛି ପାଣିରେ ଲିଭିବ ବୋଲିକି। ଆଇଲା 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 ଆଇଲା, ଆଇଛି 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 ଆଇଛି। ଏବେ ଯାଉଛୁ, ଦେଖୁଛୁ କେତେ ବୋଲ ବମ୍ ଯାଉଛନ୍ତି। ସିଏ ସବୁ ଲିଙ୍ଗରାଜ ମନ୍ଦିର, ସବୁ ଲିଙ୍ଗରାଜ ମନ୍ଦିର। କେଉଁଠୁ ଆସିବେ ଜଣା ନାହିଁ ନା। ଅଧା ଲୋକ ଚାଲିବା କଷ୍ଟକର ହେଇଗଲାଣି, ଗୋଟେ ଏମିତି ଖାଲି ଇଏ କରିକି ପକଉଛନ୍ତି। ସତ ତ କେତେ ବାଟ କିଏ ଚାଲିକି ଜଣା ଅଛି କି? ଆଜି ମୁଁ ଗାଡ଼ି ଚଲାଉନି, ବସିକି ଯାଉଛି। ଅବିନାଶ ଗାଡ଼ି ଚଲାଉଛନ୍ତି। ଆମେ ବ୍ରହ୍ମପୁର ଚାଲିଛୁ, ଚାଲିଲୁ ସକାଳୁ ସକାଳୁ, 6ଟା ହେଇଛି। ତ ଏବେ ଆମେ ଖୋର୍ଦ୍ଧା ପାଖାପାଖି ପହଞ୍ଚିଲୁଣି। ପାହାଡ଼ ଖୋର୍ଦ୍ଧାରେ, ଖୋର୍ଦ୍ଧା ନୟାଗଡ଼ ଗୋଟେ ପାହାଡ଼। ତମ ପଟେ ବି ପାହାଡ଼ ଅଛି ବା, ଢେଙ୍କାନାଳ, କପିଳାସ?
Rice mill.
ହଁ, rice mill, Coca Cola mill, Britannia ସବୁ ଅଛି ତା ଭିତରେ। ବହୁତ ଜିନିଷ କମ୍ପାନୀ ଅଛି ତା ଭିତରେ। କାହିଁ କହିଲେ ଆମ ଉପରେ ଗୋଟେ ପାହାଡ଼ ଉପରେ ମନ୍ଦିର ନୁହଁ, କ'ଣ କହିଲେ ବରୁଣେଇ। ଆଉ ଭଲ ଲାଗୁଛି। ଆଉ ବରୁଣେଇ ପାହାଡ଼ ଅଛି, ଆମେ ଯାଇଥିଲୁ ଉପରକୁ, ସବୁ ମାରିକି ପଳେଇଲୁ। ଏଇଟା ଆମେ ଠିଆ ହେଇଛୁ ଦହିବରା ଖାଇବା ପାଇଁ। ଦହିବରା ବାଲା ଯାଇଛି ସେଠିକି ଇଏ କରିକି ଚେଞ୍ଜ କରିକି ଆଣିବ ପଇସା। ବହୁତ ଆମେ ଖାଇସାରିଲୁଣି, ଖାଲି ପଇସା ନେଇକି ଆଣିକି ଆସିଲେ ପଳେଇବା ଆମେ। ଦହିବରା ବାଲା ଆସିଛନ୍ତି, ନୂଆ ଦହିବରା ବାଲା। ସାର୍, ଦହିବରା ଦିଅ। ବେପାରୀ ଜାଣିନାହାନ୍ତି ବେପାର କେମିତି ହବ। ଆମେ ଖାଇକି ଆସିଲୁଣି, ବାହାରିକି ଆସିଲୁଣି, ଏଠି ଯାଉଛୁ। ପାହାଡ଼ ଆରମ୍ଭ ହେଇଗଲା, ଦେଖୁଥିବେ। ହାପି ନ୍ୟୁ ଇୟର୍ 2000 କେତେ 21। ଆଙ୍କର କିଏ କାଣ୍ଡ କାନ ନାହିଁ ଏପଟେ ତ ଇଏ ଗୁଡ଼ାକ। ହଁ, ଜାମ୍ମୁ କାଶ୍ମୀର କହୁଛନ୍ତି ଭାଇ, ଏପଟେ ତ ଜାମ୍ମୁ କାଶ୍ମୀର ଭଳିଆ ଦେଖାଯାଉଛି, ପାହାଡ଼ ହେରିକା ଅଛି ସେଥିପାଇଁ। ଏ ଚଢ଼ିବାକୁ ତାଙ୍କର ଜାଗା ଥିବ ନା, ରାସ୍ତା ଥିବ। ହଁ ବା। ମୁଁ ବି ବ୍ରହ୍ମପୁର ବହୁତ ଦିନ ପରେ ଆସିଛି। ମାନେ କହିଲେ ଆର ବର୍ଷ ବି ମୁଁ ତ ଆସିନି ବ୍ରହ୍ମପୁର କାମ କରିବା। ମୁଁ ସେପଟ ଏପଟ ଲାଇନ୍ ବୁଲିଛି ଖାଲି, ବ୍ରହ୍ମପୁର ବି ଆସିନି ଆମେ ଏପଟ କାମ କରିବା।
ସବୁ ବର୍ଷ କିନ୍ତୁ ବ୍ରହ୍ମପୁର ପ୍ରୋଗ୍ରାମ।
ନା, ଆର ବର୍ଷ ଆସିଥିଲି ବୋଧେ, ପ୍ରଦୀପ ଭାଇ ନା କିଏ ଥିଲା ବା, ଥିଲୁ, ଆସିଥିଲି, ବର୍ଷା କାଚୁଥିଲା, ଆସିଥିଲି ଆର ବାର ଆସିଥିଲି ତ ଆସିଥିଲି। ଏବେ ପୁଣି ବହୁତ ବହୁତ ଦିନ ପରେ ଆସିଛି, ଯାଉଛି। ତ ଏଠି ଦେଖୁଥିବେ ଖାଲି ପାହାଡ଼, ବ୍ରହ୍ମପୁର ରୋଡ଼ ଖାଲି ଖାଲି ପାହାଡ଼। ଏଠି ଆଉ ଗୋଟେ ପାହାଡ଼ ପଡ଼ିଲାଣି, ସେଠି ଆଗରେ ଗୋଟେ, ରାସ୍ତା ଯାକ ବହୁତ ପାହାଡ଼। ହଁ।
ବାଉଁଶଟା ସବୁ ହଳଦିଆ କଲର ଥିଲା, ଶୁଖିକି।
ହଁ, ବର୍ଷା ହେଇଛି ନା।
ସକାଶେ ସବୁ
ହଁ, ପୁରା ଫୁଲ୍ ହେଇଯାଇଛି ଗଛ, ଖାଲି ନାହିଁ, ପୁରା ପୁରା ଗ୍ରୀନ୍ ହେଇଯାଇଛି ପାହାଡ଼, ପଥର ହିଁ ଦେଖାଯାଉନି। ତ ରାସ୍ତା ପୁରା ଫାଙ୍କା ଅଛି। ବୋତଣ୍ଡା, ବୋତଣ୍ଡା ଲେଖା ଏଇ ଜାଗା ନା। ଦେଖୁଛି ଖାଲି ପାହାଡ଼, ଭଲ ଲାଗୁଛି। ବର୍ଷା ପାଗ ବୋଲି ଭଲ ଲାଗୁଛି। ଏପଟକୁ ଫୋନ୍ କରି ରେକର୍ଡ଼ିଂ କରିବାର, ଏପଟେ ପବନ ହେଉଛି ନା, ଫଡ଼ ଫଡ଼ ଆବାଜ ରେକର୍ଡ଼ିଂ ହେବ ନହେଲେ। ସବୁ ଫଡ଼ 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 ଆବାଜ ରେକର୍ଡ଼ିଂ ହେଉଛି। ପୁରା ରାସ୍ତା ଫାଙ୍କା ଅଛି। ଏ ଟ୍ରକ୍ଟା କୁଆଡ଼େ ପଳେଇ ଯାଉଛି କେଜାଣି, ଫାଙ୍କା ରାସ୍ତାରେ ପଳେଇ ଯାଉଛି। ଆରାମରେ ଯାଉଛୁ। ତଥାପି ସେ କହେ 11ଟା ପାଖରେ ପହଞ୍ଚିଗଲେ ଚଳିବ, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ସେଟଅପ୍ କରିବା, ତାପରେ ଆରାମ, ତାପରେ ଫ୍ରି, ଆଉ କିଛି ନାହିଁ। ତାପରେ 2ଟା 3ଟା ବେଳକୁ ତାର ତାଙ୍କ ପ୍ରୋଗ୍ରାମ୍। ତ ଏବେ ତ ଯାଉଛୁ ନଜର ଦେଖି ଦେଇକି ପାହାଡ଼, ଆଉ ଟିକେ ପରେ ଘାଟି ଚଢ଼ିବା। ରମ୍ଭା ଘାଟି ଅଛି ଆଗରେ ଗୋଟେ, ରମ୍ଭା ଘାଟି ଚଢ଼ିବା। ହଁ, ଅବିନାଶ କି ମଜା ଲାଗୁଛି। ସେ ପୁଣି ରାତି ଯାକ ଶୋଇନାହାନ୍ତି। ମୋତେ କହୁଛନ୍ତି ମୁଁ ଶୋଇନାହିଁ, ଆଗ ଯାଉ ଆଖି ଲାଗିଲାଣି। ମୁଁ କହିଲି ଆଖି ଲାଗିଲାଣି ମାନେ ରାତି ଯାକ ଶୋଇନାହାନ୍ତି ବର୍ଷା ଯୋଗୁଁ। ଆମେ ପହଞ୍ଚିଗଲା ପରେ। କହୁଛି ସିଆଡ଼କୁ ସିଆଡ଼କୁ ଟିକେ ମୋତେ ଡର ଲାଗୁଛି। ଆମେ ପହଞ୍ଚିଗଲା କରି କିଛି ନାହିଁ, ଫିଟିଙ୍ଗ ସରିଲା ପରେ ତାପରେ ଆରାମରେ ମୋର କାମ, ତାପରେ ମୁଁ ଶୋଇପଡ଼ିଥିଲି ଆରାମରେ। ମଶା ଏବେ ପ୍ରବଳ ଆସିବେ, କାରଣ ହଁ ପାଣି ଜମିଲାଣି ନା, ମଶା ହେବେ। ଷ୍ଟାଣ୍ଡ ଫ୍ୟାନ୍ ସବୁ ଲଗେଇକି ବି ଆମ ମଶା କାମୁଡ଼ୁଛନ୍ତି।
ବ୍ୟବସ୍ଥା କିଛି କରିବାକୁ ପଡ଼ିବ।
ନିଦ ଟୋଟାଲ ହଜେଇ ଦଉଛ।
ମଶା ଟେକି ନେବେ, ଟେକି ନେବେ ମଶା। ତମେ ଏବେ ବାଲୁଗାଁ ପାଖାପାଖି, ବାଲୁଗାଁଟି, ବାଲୁଗାଁ ପାଖାପାଖି ପହଞ୍ଚିଲୁଣି। ଆଉ କେତେ ବାଟ ଘାଟିଟା? ଅଧଘଣ୍ଟା।
ଆଉ ରହିଛି 15-18 କିଲୋମିଟର ଆଉ।
18 କିଲୋମିଟର ତ 18 କିଲୋମିଟର ଅଛି। ଖାଲି ଏପଟେ ଖାଲି, ହଁ, ରମ୍ଭା ଘାଟି, ଖାଲି ଏମିତି ପାହାଡ଼ ପଡ଼ିବ। ଏବେ ଆମେ ବି ଯିବା, ଆମ ଗୋପାଳପୁର ଯିବା। ସମୁଦ୍ର କୂଳ।
ନାଚୁଣୀରୁ ବାଲୁଗାଁ ମଝିରେ ଅଛି।
ହଁ, ମଝିଆ ମଝି ଅଛୁ। ବାଟ କିଲୋମିଟର ଅଛି କେତେ ବାଟ। ତ ଏବେ ଭିଡ଼ିଓ ଏଡ଼ିଟିଂ କରୁଥିଲୁ, କରୁଥିବା ଆସୁ ସେ ଗାଡ଼ି। ଆମେ ତ ବସି ଚାଲିଛି ଆରାମରେ, କିଛି କାମ ନାହିଁ, ଗାଡ଼ି ଚଲାଉନାହିଁ। ଭାଇ ଆସିଛନ୍ତି ଚଲେଇବା ପାଇଁ, ମୁଁ ଟେନସନ୍ ଫ୍ରିରେ ବସିଛି। ତ ଟେନସନ୍ ଗାଡ଼ି ପାଖାପାଖି, ଟେନସନ୍ ନୁହଁ, ଟେନସନ୍ ବାହାରି ପଡ଼ୁଛି ଖାଲି ଆମର। ସେଟା କ'ଣ, କେଉଁ ଘାଟି ଏଟା? ରମ୍ଭା ଘାଟି।
ରମ୍ଭା ଘାଟି, ନାରାୟଣ ମନ୍ଦିର, ନାରାୟଣ ଟେମ୍ପଲ।
ହଁ, ତ ପାଖାପାଖି ପହଞ୍ଚିଲୁଣି ଘାଟି ପାଖାପାଖି। ସେଠି ଚିଲିକା ଦେଖାଯାଉଥିଲା, ଟିକେ ସମୟ ଡେରି ହେଇଗଲା। କ୍ୟାମେରା ଅନ୍ କରୁ କରୁ ପାସ୍ ହେଇଗଲା ସେ, ସେଥିପାଇଁ ଦେଖିପାରିଲିନି। ଚିଲିକା କିନ୍ତୁ ଦେଖାଯାଉଥିଲା ଅଳ୍ପ ଅଳ୍ପ।
ଆଉ
ଘାଟି ଚଲା ବେଳକୁ ଦେଖାଯିବ କିନ୍ତୁ। ତ ଆମେ ଏବେ ତମେ ଘାଟି ପହଞ୍ଚିଗଲୁଣି। ଗୋଟେ ସିନ୍ ହେଲା ଆମ ପଛରେ, ସେଥିପାଇଁ ସେ ହସୁଛନ୍ତି। କ'ଣ ଲେଖା ହେଇଥିଲା?
ତାମ୍ପରା, ତାମ୍ପରା, କାହାମ୍ପରା ନା ତାମ୍ପରା?
ତାମ୍ପରା।
ତାମ୍ପରା।
ତ ଆଜ୍ଞା ଘାଟି ଚଢ଼ିବୁ ଆମେ। ଦେଖୁଥିବେ ପୁରା ପାହାଡ଼, ଏକା ଗାଡ଼ି ଚଢ଼ିବ ଉପରକୁ। କେତେ ଟ୍ରକ୍ ଅଟକିଥିବ ନା, କିଏ ଚଢ଼ି ନଥିବେ ଏକା, ସେ ସବୁ ଗାଡ଼ି ଲଗେଇକି ଶୋଇପଡ଼ିଥିବେ।
ଆରମ୍ଭ ହେଲା।
ହଁ, ସବୁ ଏକା ଗାଡ଼ି ଲଗେଇକି ଶୋଇଥିବେ, ଟ୍ରକ୍ ଚଢ଼ି ନଥିବ। ଟ୍ରକ୍ ଚଢ଼ିଥିବ, ଦେଖିବ କେତେ ପୁରା ଆସ୍ତେ ଆସ୍ତେ ତାକୁ କିଏ ପେଲିକି ନେଉଛି, ସେମିତି ଦେଖାଯିବ ନଜାରା। ଏଇଟା ଆମର ଖାଲି ପାହାଡ଼।
କେବେ ଆଇଛୁ?
ପାହାଡ଼।
ନାଚୁଣୀର ହିଆଡ଼େ ଯାଇଛି।
ଏପଟେ ଘାଟି, ସେପଟେ ଚିଲିକା। ଉପରକୁ ଟିକେ ଗଲା ପରେ ଦେଖାଯିବ ଚିଲିକାଟା।
ଚିଲିକାଟା ଏପଟେ ଦେଖାଯିବ ନା?
ଏବେ ଦେଖାଯାଉଛି ଏଇଠି, ଆମର ତ ଆଖିରେ ଯେମିତି ଦେଖାଯାଉଛି।
ଉପରକୁ ଚାଲ, ପୁରା କ୍ଲିୟର ଦେଖିବ।
ହଁ, ପୁରା କ୍ଲିୟର ଦେଖାଯିବ। ଆଖିରେ ଯେମିତି ଦେଖାଯାଉଛି, ଆପଣଙ୍କ କ୍ୟାମେରା ସହିତ ଯେମିତି ଦେଖାଯାଉଛି, ପୁରା ଚିଲିକା ଦେଖାଯାଉଛି ପୁରା ଏଠୁ କ୍ୟାମେରା ଟିକେ।
ରମ୍ଭାଘାଟି, ରମ୍ଭାଘାଟି, ଚିଲିକା।
ରମ୍ଭା ଘାଟି ହେଲୁଣି ତ, ଚିଲିକାଟା କ୍ରସ୍ ହେଲା, ଆଉ ଦେଖାଯିବନି।
ଏଇଟା ଚିଲିକା।
କିଛି ବି ଦେଖାଉଛ।
ଦେଖିଲ?
ସେଇଠି ଯେ ଗାଡ଼ି ଦେଖୁଥିବେ, କିନ୍ତୁ ପୁରା ଆସ୍ତେ ଆସ୍ତେ, ତାକୁ କିଏ ପେଲିକି ନେଉଛି କି? ସ୍ପିଡ଼ ଲିମିଟ୍ ଲେଖା ହେଇଛି 50, କିନ୍ତୁ 20, 10, 20 ଉପରୁ ଗାଡ଼ି ଗଡ଼ୁନାହିଁ ତାର। ଦେଖୁଥିବେ କେମିତି ଆସ୍ତେ ଯାଉଛି। ମାନେ ଆଗରୁ ଘଣ୍ଟାଏ ଘଣ୍ଟା ଲାଗୁଥିବ ଗାଡ଼ି ଆସିବାକୁ।
ସି ବିଚ୍ ଆଉ ରହିଛି 60 କିଲୋମିଟର।
ଏଇ ଗାଡ଼ି ଦେଖନ୍ତୁ କେମିତି ଆସ୍ତେ ଯାଉଛି। ଏଠି କୋଉଠି 50 କିଲୋମିଟର ଯିବ।
ଗଲେ ନାଇଁ କି?
ହଁ।
ବର୍ତ୍ତମାନ ଇଏ ଇଣ୍ଡିଆ ପାକିସ୍ତାନ ଯୋଉ ଜାମ୍ମୁ କାଶ୍ମୀର ପର୍ବତ ଅଛି, ଯୋଉ ଆମର ପାକିସ୍ତାନ ଲାଗିଛନ୍ତି ଜାମ୍ମୁ କାଶ୍ମୀର ପର୍ବତଟାକୁ, ଏଇଟା ସେଇ ପର୍ବତଟା ନା?
ଆଉ ସେପଟ ରୋଡ଼।
ଏଲିଫାଣ୍ଟ କ୍ରସିଂ।
ହଁ, ତାଙ୍କର ଘାଟି ପଡ଼ିଛି, ଗାଡ଼ି ଜଣେ ଗଡ଼ୁନାହିଁ। ପେଲିଦେବ ନାହିଁ କି? ସେ ବ୍ୟାଗରେ ପକେଇଦବ, ଚାବି ଦେଇକି ପଳେଇବ ନା। ବ୍ୟାଗରେ ପକେଇବା ଦରକାର ନାହିଁ, ରିଟର୍ନ କରିଦେବ।
ଆଉ
ଆମେ ସରିଯିବୁ କଥା, ଆଉ କିଛି ନଥିବ। ଆମେ ଏବେ ଘାଟି ଡେଇଁ ସାରିଲୁଣି। ଯା, ଆଉ 60 କିଲୋମିଟର ଖଣ୍ଡେ ନା, 60 କିଲୋମିଟର ଆଉ ଟୋଟାଲି ଭୁବନେଶ୍ୱର ଇଏ 200 କିଲୋମିଟର। ନତରା ପୁରା ଖୋଲା, କିଛି ନାହିଁ, ଖାଲି ପାହାଡ଼ ଏପଟେ, ଆଉ ଏପଟେ ଖାଲି ଇଟିଲି ସାମ୍ବର। ଆରେ ମୁଁ ଯେତେବେଳେ ଆସିଥିଲି ପ୍ରୋଗ୍ରାମ 5ଟା, ଆମେ 5ଟା ଉଠିଲେ ସେତିକି କ'ଣ ଇଟିଲି ସାମ୍ବର ଲୋକମାନେ ଖାଇଥିଲେ।
ବର୍ତ୍ତମାନ କଣ୍ଟିନ୍ୟୁ ଯଦି ଆମେ ଯିବା, ରାତି 10ଟା ଭିତରେ ଆମେ ବିଶାଖାପାଟଣା ପହଞ୍ଚିବା।
ହଁ, ସେଟା ତ ପହଞ୍ଚିବ।
ଆରାମରେ ନା?
ସେଟା କଥା ପଡ଼ିନି। ମାନେ ମୁଁ ଆସିଥିଲି ସକାଳେ 5ଟାରେ, ଇଟିଲି ସାମ୍ବର ଲୋକମାନେ ପୁରା ଘେଣିକି ଖାଉଛନ୍ତି। ପୁରା ଗଦା ହେଇଛନ୍ତି ଲୋକମାନେ, ଇଟିଲି ସାମ୍ବର ଖାଉଛନ୍ତି। ଏତେ ସକାଳୁ କ'ଣ ଖାଆନ୍ତି କେଜାଣି? ତ ଆମେ ମାଡ଼ି ଆସିଥିଲୁ। ଆମେ ଯୋଉ ଚିଲିକା ଦେଖାଗଲାନି ରେକର୍ଡ଼ିଂ ହେଇକି, ମାନେ ରେକର୍ଡ଼ିଂ ଶୋଇଛି, ମାନେ ମୁଁ ରେକର୍ଡ଼ିଂ ଚାଲିଛି କଥା ହେଇକା। କିନ୍ତୁ ଏବେ ଦେଖୁଥିବେ, ଚିଲିକା ପୁରା ଦେଖାଯାଉଛି ଏଠି। ଏଠି ପୁରା କ୍ଲିଅର। ଗଛ କୁଆଡ଼େ ପଳେଇ ଆଇଲା ମଝିରେ କିନା ଏଇଠି।
ଏ ବହୁତ ବୋଟ ବୁଲୁଛି ନାଇଁ?
ହଁ, ବହୁତ ବୋଟ ଅଛି, ଡଙ୍ଗା ବହୁତ ଅଛି। ଚିଲିକା ଏଇଠି ଦେଖୁଥିବେ, ପୁରା ଦେଖାଯାଉଛି କ୍ଲିଅର, ପୁରା କ୍ଲିଅର ଦେଖାଯାଉଛି ଚିଲିକା। ତ ଆମେ ଏବେ ଗୋପାଳପୁର ପାଖାପାଖି ପହଞ୍ଚିଲୁଣି, ଆଉ 10 କିଲୋମିଟର ଅଛି।
ଏବେ ରାସ୍ତାଟା ବହୁତ ଇଏ ହେଇଯାଇଛି, ଠିକ୍ ହେଇଯାଇଛି, ନହେଲେ ଧର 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 ହେଇକି ଯାଉ ଆମେ। ରାସ୍ତା ଖରାପ ଥିଲା, ଏବେ ଭଲ ହେଇଲାଣି। 10 କିଲୋମିଟର ମାତ୍ର ଅଛି ଆଉ। ପହଞ୍ଚିଗଲୁ ଜଲ୍ଦି ତଥାପି। ସେ କହିଲା 10:30, 11ଟା ବେଳକୁ ପହଞ୍ଚିବା, ଆମେ 9:30 ହେଇଛି ପହଞ୍ଚିଗଲୁଣି। ଲାଗିବ 10-15 ମିନିଟ୍ ଲାଗିବ, 10 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ, କିନ୍ତୁ ଆମେ ତ ଅଲରେଡ଼ି ପହଞ୍ଚି ସାରିଲୁଣି। ଦେଖିବା କ'ଣ ହେଉଛି, ଏବେ ପହଞ୍ଚିବା ଆଗ। ତ ସାମ୍ନାରେ ବ୍ରହ୍ମପୁର ୟୁନିଭର୍ସିଟିଟା, ଆମେ ସାଇଡ଼୍ରେ ଦେଇକି ପଶିକି ଯିବା। ସି ବିଚ୍ ପାଖକୁ ଆମେ ଯିବା, କିନ୍ତୁ ଗୋପାଳପୁର ସି ବିଚ୍ ସେଇଠିକି ଯିବା ଆମେ। ଓ।
ଏଇଟା ତ ପୁରା ଫାଙ୍କା ଦେଖାଗଲାଣି, ଏଇଟା ସମୁଦ୍ରଟା ଆଉ।
ହଁ, ଦେଖା ହେଲାଣି ତମକୁ? କେମିତି ଦେଖା ହେଲା ବେଟା ଆକାଶଟା? ହୟୋ।
ଡାଉନଟା ଅଛି ପୁରା।
ଆଉ କିଛି ଅଛି ନା?
ଏଟା ଡାଉନଟା ପୁରା, ଏ ଦେଖୁନ, ଏଇ ତଳଟା ଡାଉନଟା। ଇଆଡ଼େ ଦେଖ କେତେ ହାଇଟ୍ ଲାଗୁଛି, ତଳଟା ଡାଉନ ଲାଗୁନି?
ହଉ, ଏଇଟା ୟୁନିଭର୍ସିଟିଟା। ତ ଆମେ ଏବେ ପହଞ୍ଚିଗଲୁଣି।
ପୁରା ଗିୟର ଅଛି।
ହଁ।
ଏଠି କ'ଣ ଅଛି? ଗୋଟେ ଗିୟର ଲାଗୁଛି।
ହଁ, ଦେଖୁଥିବେ, I love Gopalpur.
କୁଆଡ଼େ, ଇଆଡ଼େ ଯିବା?
ନା, ଇଆଡ଼େ ନା।
ଇଆଡ଼େ।
ହଁ, ତ ଆମର ଏଇଠି ମେଫେୟାର ଲେଖା ହେଇଛି ଏଇଠି, ମେଫେୟାର ପାଖରେ କିନା ସାମ୍ନାରେ।
ହଉ, ଚାଲ।
ଯାଉଛୁ, ପାଖାପାଖି ହେଇଗଲୁଣି ପୁରା, ଏଇ ବଜାରଟା ଡେଇଁଲା ପରେ ତ ଆଉ।
ଏଇଟା ଗୋଟେ କଥା, ଯିବା ଆଉ।
ତ ଆମେ ପହଞ୍ଚିଗଲୁଣି ଜାଗା ମୁଣ୍ଡରେ ଏଇଠି। ଚାଲ ଚାଲ ଚାଲ, ଗଡ଼ା। ପ୍ରମୋଦ ଆଗରେ କ'ଣ କହିଲେ?
ଆମ ବଙ୍ଗଳାରେ ଆମେ ପହଞ୍ଚିଗଲେ।
ହଁ, ଆମ ଜାଗାରେ ଆମେ ପହଞ୍ଚିଗଲୁଣି, କାମ ଆରମ୍ଭ କରିଦେବା।
ଏଠି ପ୍ରଭୁ ବଜରଙ୍ଗବାଲି ବଇଛନ୍ତି।
ଏ ଦୌଡ଼ିଲେଣି, ବଜରଙ୍ଗବାଲି ଉପରେ ବଇଛନ୍ତି। ଚାଲ ଚାଲ, କୋଉଠି ଦେଖିବା ପ୍ରମୋଦ ହୋଟେଲ। ମୁଁ ବି କେବେ ଆସିନାହିଁ ପ୍ରମୋଦ ହୋଟେଲକୁ।
ଚାଲିଲେ ଭଲ ହୁଅନ୍ତା।
ଆମେ ପହଞ୍ଚିଗଲୁ ସାଇଡ଼୍ରେ ହୋଟେଲ, ଭିତରକୁ ଯାଉଛୁ। କ'ଣ ଭିତରେ ଗାଡ଼ି ଜାମ୍ ଅଛି। ଦେଇଦେଲୁ କିରେ? ଏବେ ପାଣି ପିଇଥାନ୍ତି ମୁଁ ଟିକେ।
ମୁଁ ଯାଇନି।
ହଁ, ଚାଲ ଥିବ।
ନା, ମୁଁ ଯିବି ନା।
ଚାଲ, ବୁଲି ଦେଇକି ଆସିବା, ଦେଖି ଦେଇକି ଜାଗା ଫାଗା କୋଉଠି କ'ଣ ଗାଡ଼ି ଲାଗିବ ଦେଖି ଦେଇକି ଆସିବା। ଭିତରେ ପହଞ୍ଚିଲୁଣି। ଏଇଠି କାମ ହଲ୍, ଏଇଟା ସେଟା ଚାଲିଛି, ଆମର ରେଡ଼ି ହେଇନି, ଟାଇମ୍ ଅଛି ପ୍ରବଳ। ଖାଇବାକୁ ଆସିଛୁ, ବିରିୟାନୀ ଖାଉଛୁ ସମସ୍ତେ ବସିକି। ଲାଇନ୍ ନାହିଁ ବୋଲି ବାହାରେ ବସିଛୁ। ଆମେ ଏବେ ଆସିଥିଲୁ ରୁମ୍ ଦେଖିବାକୁ, ରୁମ୍ ହେଇଗଲା। ଆଜି ଶାନ୍ତିରେ ଶୋଇବା 2 ଦିନ ଯାକ। ଏଇକା ଆଜିଟା କାଲିଟା ନା, କାଲିଟା ଅଧ ଯାକେ ଆଉ ଯିବା। ହଁ, କାଲି ଦିନ ଟାଇମ୍ଟା ଶୋଇବା। ହଁ, ଏଇପଟେ ଦେଇକି ସିଧା ବାହାରିଯିବା, ଏଇପଟେ ଦେଇକି ପଳେଇବା ସିଧା। ତମେ ଗୋଟେ ଏବେ ହୋଟେଲ ଅଛୁ। କାଲି ରାତିରେ ପ୍ରୋଗ୍ରାମ୍ ଫେରିଲା ପରେ କିଛି ରେକର୍ଡ଼ିଂ କରିନାହିଁ। ସମୁଦ୍ର କୂଳରେ ଦେଖୁଛୁ, ଏଇଠି ଅଛି ଆମେ ଆଉ ଇଏରେ ପାଖରେ କିନା ଅଛୁ। ଏବେ ଯିବା ଡ୍ୟୁଟି ଖାଇବା ପଡ଼ିଲାଣି। କାଲି ବି ଭିଡ଼ିଓ ଗୁଡ଼୍ ନାଇଟ୍ କହିବାକୁ ଯାଇଥିଲି। ତ ଭିଡ଼ିଓ ଆଜି ଏତିକି ଥିଲା। ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Good night, bye.